ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ କଜିଆ କଳି ଲାଗେନି? କ'ଣ ଗୋଟେ ଘଟଣା ଘଟିଗଲା 6-7 ମାସ ତଳେ, ଗୋଟେ କ'ଣ ଗୋଟେ ରାଗି କହିଦେନି, ତୁ ଯା ମୋତେ ଛାଡ଼ିକି କୈଳାସ ପର୍ବତ। ପାର୍ବତୀ ଗୋଟେ କୁଆଡ଼େ ପଳେଇ ଆସି କୁଆଡ଼େ ରହିଗଲା। ହଜାରେ ଖୋଜାଖୋଜି କଲା ପରେ ଲାଷ୍ଟକୁ CBI ଲଗେଇଲି, କୋଉଠି ଅଛି ମୋ ପାର୍ବତୀ କୁହ। ସେ କହିଲେ, ଆଜ୍ଞା, ତିନି ଜଣଙ୍କୁ ଦାଉଦ ଇବ୍ରାହିମ, ଲାଦେନ ଆଉ ପାର୍ବତୀଙ୍କର ସନ୍ଧାନ ବର୍ତ୍ତମାନ ମିଳୁନାହିଁ। ତ ଲାଷ୍ଟକୁ ପୃଥିବୀ ମାଆକୁ ପଚାରିଲାରୁ ସିଏ ମୋତେ କହିଲା, ଗୋଟେ ଗୁମ୍ଫା ଭିତରେ ଅଛନ୍ତି, ମୁଁ ବର୍ତ୍ତମାନ ଖୋଜି ଖୋଜି ଆସିଛି। ଏଟା କିଏ ଗୋଟେ ଦୁଆରେ ମୋ ଠିଆ ହେଇଛି? ହେଁ, ପାଣି ଟାଙ୍କି ଭଳିଆ ଦେଖାଉଛି। କିଏ ବେ ତୁ?
ମୋ ନାଁ ଗଣେଶ।
ଗଣେଶ? ବେ କଣାସ ଶୁଣିଥିନି, ଡେରାସ ଶୁଣିଥିନି, ବେ ତୁ କହୁସ ମୁଦିନସ ନା ଦନ୍ତେଶ? ଆଚ୍ଛା ଛାଡ଼, ତୋ ସ୍ଥାନ ମୋର ଗପିକି ଲାଭ ନାହିଁ। ମୋ ସ୍ତ୍ରୀ ଏ ଗୁମ୍ଫା ଭିତରେ ବସିଛି, ତାକୁ ଟିକେ ଡାକିଦେଲୁ।
ତମ ସ୍ତ୍ରୀ?
ହଁ।
କିଏ ତମ ସ୍ତ୍ରୀ?
ଏବେ ପାର୍ବତୀ ମୋ ସ୍ତ୍ରୀ ଗୁମ୍ଫା ଭିତରେ ଅଛି, ଟିକେ ଡାକିଦେ ଯା, ମୋର କାମ ଧନ୍ଦା ଅଛି ବେ, ତୁ ଯା ବେ।
କୋଉ ସ୍ତ୍ରୀ କଥା କହୁଛ?
ହଁ ବେ।
ଏ ଭିତରେ ଯିଏ ବଇଛି ସେ ବା ମୋ ମା।
ଏବେ ତ କିଏ ମା, ଆଉ ତ ଅଲଗା କିଏ ଥିବ। ମୋ ସ୍ତ୍ରୀ ପାର୍ବତୀ ତା ଭିତରେ ଅଛି, ଟିକେ ଡାକିଦେ କହୁ ତମ।
କଣ ପାର୍ବତୀ ପାର୍ବତୀ ହଉଛ ମ? ସେ ବାବା ମୋ ମା କହିଲି। ପାର୍ବତୀ ମୋ ଏଠି କେହି ନାହାନ୍ତି, ଯାଅ ତମେ ସିଆଡ଼େ।
ତମ ତ ମା?
ହଁ।
ତ ମା?
ହଁ ବା।
ପାର୍ବତୀ ମୋ ସ୍ତ୍ରୀ ସା ମୁଁ ଜାଣିନାହିଁ କେବେ ସେ ଜନ୍ମ କରି ପକେଇଲା ତତେ, ମୁଁ ଜାଣିପାରୁନି। ତାପରେ ମୋର ତ ଏବେ ବାପା ହିସାବରେ ଡାଲା ବାଜୁଛି, ତା ଉପରେ ହିଁ ମୋର ଭରସା କୁଳୁନି, ତୋ ସାଇଜର ଜନ୍ମ କରିଥିବ। ଏବେ ଶୁଣ ଶୁଣ, ତୋର ଅଧିକା ଗପନି ମୋ ସାଙ୍ଗରେ, ବୁଝିପାରୁଛୁ ନା? ମୋ ମୁଣ୍ଡ ଚାଟନି। ଯା ଟିକେ ଡାକିଦବୁ ଯା ପାର୍ବତୀ, କହୁ ତମ ଶୁଆ ଡାକୁଛନ୍ତି, ଯା।
କଣ ପାର୍ବତୀ? ସେ ବା କହିଲ ସେ ମୋ ମା ବୋଲି।
ହଁ।
ସେ ବା ମୋ ମା।
କି ମା ବେ? ତୁ ମତେ ଚିହ୍ନୁଛୁ ନା ବେ? ମୁଁ କିଏ? ମତେ ଚିହ୍ନୁଛୁ କିଏ ମୁଁ?
ଏ ସାପ କୋଉଠି ଆଇଛ? ପଟିଆରୁ ଆଇଛ?
ତ ମାରିକି ମୁହଁ ଭାଙ୍ଗିଦେମି ଜାଣିଛ ନା? କହିଲା ପଟିଆ। ବେ ଏଟା ଆସେମ୍ବଲିରୁ ଏବେ ଧରିଛି, ମୋର ପୁରା ଭେରାଇଟି ସାପ ଚେଞ୍ଜ କରେ ମୁଁ। ତୁ ସାର୍ ବେ, ତୋ ସାଙ୍ଗରେ ମୋର ଅଧିକା ଗପିକି ଲାଭ ନାହିଁ। ତା ମୋବାଇଲ ନମ୍ବରଟା ଆଣିଲୁ, ନହେଲେ ମୁଁ ଫୋନରେ କହିଦେଉଛି ତୋ ସାଙ୍ଗରେ, ସେ ମୋ ପଦାକୁ ପଳେଇ ଆସିବ। ଯା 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 ଡାକ।
ମା ଗୁମ୍ଫା ଭିତରେ ଅଛି, ମୁଁ ଏଇନା ଫୋନ କରିଥିଲି, ଆଉଟ୍ ଅଫ୍ ରେଞ୍ଜ ଦେଖୁଛି।
ହଁ, ଫାଲତୁ କଥା। ଭାଇ, ତୋ ନାଁ କ'ଣ କହିଲି ଟିକେ?
ଗଣେଶ ପା।
ରାଗୁଛୁ କାହିଁକି? ତତେ ଭଲରେ ପଚାରୁଛି ଖାତିର ମତେ କ'ଣ କିଏ ଜାଣିଛୁ ନା ବେ ତୁ?
ଏଇ କିଏ ତମେ ନା କିଏ ତମେ?
ବେ ରହ, ତୁ ସତରେ ଗଣେଶ ନା?
ନା, ଆଉ ତମକୁ କ'ଣ ଲାଗୁଛି କ'ଣ?
ସିଏ ଯେଉଁ ଭିତରେ ଯିଏ ବସିଛି ସିଏ ତୋର କ'ଣ?
ମୋ ମା ପରା।
ବେ ଶୁଣୁ, ତ ଦିହ ଛୁଇଁ କହୁଛି ବେ, ସିଏ ମୋ ସ୍ତ୍ରୀ ପାର୍ବତୀ, ବୁଝିପାରୁଛୁ ନା?
କୋଉ ସ୍ତ୍ରୀ ପାର୍ବତୀ? ସେ ବା କହିଲି ମୋ ମା ବୋଲି।
ବେ ହେଇଥିବ ଯେ। ବେ ଶୁଣୁ, ମୋର ତ ଗୋଟେ ବୋଲି ପୁଅ, ତା ନାଁ କାର୍ତ୍ତିକା, ବୁଝିପାରୁ ନା? ସେ ହିମାଳୟରେ ବର୍ତ୍ତମାନ ଅଛି, ମୋ ସେ ପାଖରେ ବୁଲାବୁଲି କରୁଛି, ମୟୂର ଉପରେ ସେ ବୁଲେ। ବେ ଗଣେଶ, ତୁ କେତେବେଳେ ତିଆରି ହେଇଗଲୁ ତୋ ଉପରେ? ଆଚ୍ଛା ଶୁଣ ଶୁଣୁ, ପାର୍ବତୀ ଗୋଟେ ସତୀ ସ୍ତ୍ରୀ, ମୋ ୱାଇଫ୍ ସିଏ, ତା ନାଁରେ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି, ମୋତେ ଡାଉଟ୍। ତୁ କେବେ ଜନ୍ମ ହେଲୁ ମୋତେ କହିଲୁ?
ଜନ୍ମ ହେଇନି।
ଆଉ?
ମୋ ମା ଗାଧେଇଲା ବେଳକୁ ତାଙ୍କ ଦେହରୁ ମଳି ଛଡ଼େଇଲା ବେଳକୁ ସେ ମଳି ଛଡ଼େଇ ଗୋଟେ ଇଏ କଣ୍ଢେଇ କରିଦେଲେ। ତାର ଭଗବାନଙ୍କୁ ଡାକିଲେ, କହିଲେ ଆକୁ ଜୀବନ ଦେଇଦେ। ହଁ, ଜୀବନ ଦେଇଦେଲେ। ସେଇଥିରୁ ମୁଁ ଏକା ବେଳିକା ହ୍ୟାଣ୍ଡସମ୍ ହେଇକି ବାହାରିଲି ଆଉ।
ହ୍ୟାଣ୍ଡସମ୍? ମୁହଁକୁ ନାଜ ଅଛି ନା ଏବେ କହୁଛୁ ତୁ ହ୍ୟାଣ୍ଡସମ୍? ହଁ।
ନାଇଁ, କଣ ନାଜ ଲାଗୁଛି ମାନେ?
ବେ ତୁ ପରା ଏବେ ମରିଗନେ ଏ ଚିଲ ଶାଗୁଣାଙ୍କର 3 ମାସ ଫିଷ୍ଟି ତୁ। ତୋତେ ବାଘ ଖାଇନେ ମାନେ 14-15ଟା ବାଘ 7 ଉଳି ଖଣ୍ଡେ ଖାଇବେ। ତୋତେ ଲାଜ ସରମ ଅଛି ନା? ପାଣି ଟାଙ୍କି ଭଳିଆ ଦେଖାଉଛୁ, କହିଲା ହ୍ୟାଣ୍ଡସମ୍। ମଣିଷ ମଳିରୁ ଗୋଟେ ତିଆରି କରିଦେଲା। ଏବେ ପରା ଏବେ ସାଇଣ୍ଟିଷ୍ଟ ମାନେ ବି DNA ରୁ ମଣିଷ ତିଆରି କରିପାରୁନାହାନ୍ତି, ପାର୍ବତୀ ମଳିରୁ ତିଆରି କରିଦେଲା ତୋତେ। ଅଧିକା ଶୁଣୁ, ଅଧିକା କଥାବାର୍ତ୍ତା କରନି, ମୁଁ ବହୁତ ରାଗି। ଏଇଟା ମୋର ଦେଖୁଛୁ ନା କ'ଣ? ଏଇଟା ମୋର ଥାର୍ଡ଼ ଆଖି, ଥାର୍ଡ଼ I. ସେଇଟା ଯେତେବେଳେ ଖୋଲିବ ପୁରା ନିଆଁ ଜଳିବ, ବୁଝିପାରୁଛ? ବିନାଶ କର୍ତ୍ତା ମୁଁ। ଯା ପାର୍ବତୀଙ୍କୁ କହିବୁ ତମ ସ୍ୱାମୀ ମାନେ ହଜବେଣ୍ଡ ଆସିଛନ୍ତି ହିମାଳୟରୁ, ଆଡ୍ରେସ୍ ଦେଇଦେବୁ ପୁରା ଡାଇରେକ୍ଟ। କହିବୁ ମୋ ନାଁ ହେଉଛି ମହାଦେବ ଶିବ, ପ୍ଲଟ୍ ନମ୍ବର GA 226, Kailash ପର୍ବତ, ହିମାଳୟ, ହିମାଚଳ ପ୍ରଦେଶ। ଆଡ୍ରେସଟା ଦେଇଦେ। ଯଦି ଫଟିକି ନ ଆସିଛି ତୁ ଜାଣିବୁ ମୁଁ ମିଛ କହୁଛି, ସେ ମୋ ସ୍ତ୍ରୀ ନୁହେଁ। ତୁ ଯା।
କଣ ସ୍ଥିତି ହଉଛ କହିଲ ଥରେ ସେ ବୋଲି ମୋ ମା ଯାଉଛ ନା ଏଠି ତମକୁ ବାଡେଇକି ତମ ସାପ ସବୁ କନ୍ଦା କରିଦି ମାରିକି।
ସାପକୁ ମାରି କନ୍ଦା କରିଦେ?
ନାଇଁ।
ବେ ହଳଦିଆ ସାପ ଆସେମ୍ବଲି ଧରିଛି, ବୁଝିପାରିଲୁ? ଆକୁ ଦେଖିଲା ବେଳକୁ ମନ୍ତ୍ରୀ ଫନ୍ତ୍ରୀ ଡରୁଛନ୍ତି। ତୁ କିଏ ବେ? କାଲକା ଛୋକରା ସିରମେଞ୍ଚଟା ଖେଞ୍ଚି ଦେମି ତେସୁଳ ପେଟରେ, ଜାଣିଛୁ ବେ?
ମୁଁ ବାଡେଇ କଷିକି।
ନା ବେ ରହ, ଯଦି ବି ପୁଅ ହେଇଥିବ, ସେ ପୁଅ ବାପୁକୁ ମାରିବ ବହୁତ ଅନ୍ୟାୟ କଥା ଆଜ୍ଞା। କାହାକୁ କହିବା ଆଜ୍ଞା? ମାନେ ଚିନ୍ତା କରନ୍ତୁ, ପାର୍ବତୀ 6-7 ମାସ କଥା ଆଜ୍ଞା। କ'ଣ ଗୋଟେ କଥାର ମୁଁ ଗୋଟେ ସେଇ ଶୁକ ପକ୍ଷୀ କଥାରୁ ମୁଁ ରାଗି କହିନି, ବାହାର ମୋ ଘରୁ ପଳେଇ ଆଇଲା ପଦାକୁ, 7 ମାସ ଆସିକି ନାହିଁ ଜନ୍ମ କରିଦେଇଛି ଗୋଟେ। ତାହେଲେ ଶିବଙ୍କର ଯଦି ପାର୍ବତୀ ଉପରେ ଡାଉଟ୍, ଆପଣଙ୍କ କଥା କିଏ କହିବ ଆଜ୍ଞା? ବେ ଛୁଆ।
ଛୁଆ କଣ ଡାକୁଛ?
ଆଉ ତତେ ଆଉ କ'ଣ ଭୁଆ ଡାକିବି ତତେ? ଗୋଟେ କଥାଟା, ତୁ ଛୋଟ ପିଲାଟା ନା ଆଉ ଯାହା ବି ତୁ ଖଣ୍ଡେ ଏଇନା +2 ଖଣ୍ଡେ ପଢ଼ିଥାନ୍ତୁ। ଏଇ ଆଉ କ'ଣ ଶୁଣୁ।
ତୁ ରାଗିନି ବେ, ମୋର ଭାରି ଜରୁରୀ ବେ, ବୁଝିପାରୁଛୁ ନା? ମୁଁ ଗୋଟେ ଲୋକ, ମୁଁ ପାହାଡ଼ ଉପରେ ବସିଛି ସବୁବେଳେ। ମୋର ମୁଁ ଶିବ ମୋ ଗଞ୍ଜେଇ ଫଞ୍ଜେଇ ଟାଣିକି ମୁଁ ତ ବସେ। ଗୋଟେ ସ୍ତ୍ରୀଟା ମୋତେ ନିହାତି ସୁବିଧା ଅସୁବିଧା ଦରକାର ନା ନାହିଁ ବେ? 6-7 ମାସ ତଳେ ରାଗିକି ପଳେଇ, ତୁ ଚକୋଲେଟ୍ ଖାଇବୁ?
ମୁଁ ଚକୋଲେଟ୍ ନା ନା, ମୁଁ ଚକୋଲେଟ୍ ଖାଇନି, ବୋଉ ମନା କରିଛି, ଦାନ୍ତ ପୋକ ଖାଇଯିବ।
ବଡ଼ ବଡ଼ ଏଇ 10 ଟଙ୍କିଆ। ତ ବୋଉ ଏତେ କଥା କହିଛି, ଏମିତି ଫାପୁଲା କରିଦେଲା କେମିତି? ହେଁ, ସେ ପାଣି ଡ୍ରମ୍ ଭଳିଆ ଦେଖାଉଛୁ।
ଏଁ?
ନା ବେ, ଏ ତ ଜଙ୍ଗଲରେ ତ ଆଉ ଗଛ ପତ୍ର ନାହିଁ। ସବୁ ଗଛ ଆମ୍ବ ତକା କାଟିକି ଲୋକ ଖଟ କଲେଣି। କୋଉଠି ଫଳମୂଳ ଖାଉଛୁ ନା କ'ଣ ଖାଉଛୁ ଏମିତି ଫୁଲିଛୁ? ମୋତେ ଟିକେ ନହେଲେ କହିବେ, ମୁଁ ସେଟା ଗଞ୍ଜେଇ ସାଙ୍ଗରେ ଭଲ ଟାଣନ୍ତି ଖାଇବା, ମୁଁ ନହେଲେ ଖାଇକି ଏମିତି ହେଇଯାଆନ୍ତି। ହେଁ, କ'ଣ ଖାଉଛୁ ବେ ତୁ?
ହେଁ?
କ'ଣ ଖାଉଛୁ?
ମୁଁ ଯାଇ ଖାଇଲି, ତମର କ'ଣ ଯାଉଛି ମ? ନାଇଁ, ତମର କ'ଣ ଯାଉଛି?
ନାଗିନି ଫୋଡ଼ିଦବ।
କଣ ସାପ ଦେଖ?
ଆଉ
ଆଉ କାଳେ ମାରି ଏକାଥରେ ପଟିଆରେ ପହଞ୍ଚିଯିବ, ବୁଝିଲ?
ଏଇ ଶୁଣ ଛୁଆ, ତତେ ଭଲରେ ମୁଁ କହୁଛି, ତ ନା କଣତି କହିଲୁ?
ଗଣେଶ ବା କହିଲି, କେତେ ଥର କହିବି?
ନା, ଆମେ କଣା ସବୁ ପାଟିରେ ବସିଛି ତ, ମୁଁ ସେ ନେଇ କହୁଛି। ମୋ କହିବା କଥା ଶୁଣ, ତତେ ଭଲରେ କଥାବାର୍ତ୍ତା କରୁଛି, ଭଲରେ କଥାବାର୍ତ୍ତା କର। ତତେ ଗୋଟେ ଭଦ୍ରାମୀର ମୁଁ କହୁଛି, ମୋ ସ୍ତ୍ରୀ ଭିତରେ ଅଛି, ତାକୁ ଡାକ।
କଣ ସ୍ତ୍ରୀ? ସେତେବେଳେ ହେଲାଣି ଗୋଟେ ସ୍ତ୍ରୀ ସ୍ତ୍ରୀ ନଗେଇଛ ମ? ହେଁ, ସ୍ତ୍ରୀ କଣ କହିଲି ବା ସେ ମୋ ମା ବୋଲି।
ହଁ ବେ ଶୁଣ, ମୁଁ ହଉଛି ମହେଶ୍ୱର ମୋ ନା। ଗଞ୍ଜେଇ ଟାଣିକି ଯେତେବେଳେ ରାଗିବି ମୁଁ, ବ୍ରହ୍ମା ବିଷ୍ଣୁ ଏମାନେ ଥର ରହନ୍ତି ବେ, ଇନ୍ଦ୍ର ପିନ୍ଦ୍ର ଟ୍ୟୁସନ ହୁଅନ୍ତି ମୋ ପାଖର। କଣ କହୁଛୁ ତୁ?
କଣ ଏଇ ଟ୍ୟୁସନ ହୁଅନ୍ତି? ହେଁ?
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ହେଁ? କଣ ତ୍ରିଶୂଳ ଖେଞ୍ଚିବ? କଣ ତ୍ରିଶୂଳ ଖେଞ୍ଚିବ?
ଆଉ?
ଜାଣିଛ ମୁଁ କଣ ମୁଁ ଜାଣିଛ କି ନାଇଁ?
କଣଟା?
ହେଁ?
ତୁ କଣ ଆଉ?
ଜାଣିନ ଆଉ? ହଁ।
କଣ?
କରାଟେରେ ବ୍ଲାକ୍ ବେଲ୍ଟ ପାଇଛି।
କୋଉଟାରେ?
ଜୁଡୋ।
ଜୁଡୋ।
କୁଙ୍ଗଫୁ ଶିଖିଛି।
ହଁ, କି ଫୁ?
ହେଲା।
କି ଫୁ?
କୁଙ୍ଗଫୁ ଶିଖିଛି।
ଓହୋ।
ହେଁ?
ହଁ।
ଏ ଏରିଆରେ ଲ୍ୟାଣ୍ଡମାଇନ୍ ବିଛେଇ ଦେଇଛି।
ହଁ?
ମୋ ବୋଉ ବହୁତ ପାୱାର ଦେଇଛି, AK-47 grenade ଏକାବେଳକେ 30ଟା ଗୁଳି ବାହାରିବ।
ଏଇଠି ବାବା।
ହେଲା, ଲ୍ୟାଣ୍ଡମାଇନ୍ ବିଛେଇ ଦେଇଛି।
ହଁ।
ଯେତେବେଳେ ପାରୁଛ ଏଠି ପଳାଅ।
ହଁ।
ହେଲା, ନହେଲେ
ଶୁଣ ବେ, ହବେ ମୁଁ ଜାଣିନଥିଲି ବେ। ବେ ପାର୍ବତୀକି ଏଗୁଡ଼ା ସବୁ ମୁଁ ଶିଖେଇଥିଲି ବେ, ମୋ ପାଖରୁ ତାନେ ମାଲ ଆଣି ତତେ ସବୁ ସେ ଦେଇଦେଇଛି ନା, ତାକୁ ଏଗୁଡ଼ା ମୁଁ ହିଁ ଶିଖେଇଥିଲି, ବୁଝିପାରିଲ ନା?
ହଁ।
ଏଇଥିପାଇଁ ସବୁ ସ୍ତ୍ରୀକି ବିଶ୍ୱାସ କରିବା କଥା ନୁହେଁ। ଗୋଟେ ମନର ଗୁମର କଥା ଚୁପ ଚୁପ କେତେବେଳେ କହିଦେଇଛି, ସେ ଲ୍ୟାଣ୍ଡ ମାଇନ୍ ସବୁ ନକ୍ସଲ ନେଇଯିବେ ବୋଲି ମୁଣ୍ଡ ଲୁଚେଇକି ରଖି ତତେ ଦେଇଦେଲା କେତେବେଳେ ବେ? ଶୁଣୁ, ମୁଁ ଜାଣିନାହିଁ ର, ମୁଁ ତାହେଲେ ମୋ ଆସିଷ୍ଟାଣ୍ଟ ଗୁଡ଼ାକୁ ପଠାଏ। ଆଚ୍ଛା ଶୁଣୁନୁ ବେ, ତୁ ଭଲ ଛାଡ଼ିବୁ ନା ଖେଞ୍ଚି ଦେବି ଏଇଖିଣା ବର୍ତ୍ତମାନ ଦେଖିବୁ।
କଣ ଛାଡ଼ିବ? ଦେଖିବ ଏଇନା, ଦେବି ନା।
ମୁଣ୍ଡଟା କାଇଁ ତଳୁ କରି ଠିଆ ହେଇଯିବେ ତୁ? ମୁଣ୍ଡଟା କାଇଁ ତଳୁ କରି ଠିଆ ହେଇଯିବେ? 200 300 ତମେ ଟୋକା ଗଲ, ହେଁ, ନନ୍ଦୀ ଭୃଙ୍ଗୀ ନାଁ ଶୁଣିଲେ ସେ ଗଞ୍ଜେଇ ଟାଣି ଦେଇଥିବ, ଭାଙ୍ଗ ଖାଇ ଦେଇ ପଳେଇବ। ତମେ ଭାବୁଛ ଏଠି ବୋଲବମ ସବୁ ଯାଉଛ ବୋଲି, ତମେ ବୁଝିପାରୁଛ ନା ନାଇଁ? ଶିବର ଇଜ୍ଜତ ଆସିକି ରାସ୍ତାଘାଟ ପଡ଼ିଲାଣି, କାଲକା ଛୋକରା ଗୋଟେ ମାରିକି ତମକୁ କ'ଣ ହେଲା ବେ ସେଠି?
ତମେ କଣ ବୁଝିବ? ଆମେ ଯୋଉ 200 ଟଙ୍କା ଯାଇଥିଲୁ, କୁହନି କୁହନି, ସେ ପାଖ ପହଞ୍ଚିଲା ବେଳକୁ ଆଉ ପହଞ୍ଚେଇ ଦଉନି।
ହଁ। କାଇଁ?
ଲ୍ୟାଣ୍ଡମାଇନ୍ ଯୋଉ ଦିଟା ଥିଲା, ତାକୁ ବି ଉଡେଇ ଦେଇ ସାରିଲାଣି।
ହଁ। ଇସ୍।
ନନ୍ଦୀ ଭୃଙ୍ଗୀ ତାଙ୍କ ଗୋଡ ଭାଙ୍ଗି ଦେଇ ସାରିଲାଣି।
ଇସ୍।
ଆମ ଭିତରେ କିଏ କଣ ହେଇଛି ତାର ହିସାବ ବି ନାହିଁ। କଣ କରିବା କହିଲ ଶିବବାବୁ, ବର୍ତ୍ତମାନ କଣ କରିବା?
ଆଚ୍ଛା, ତୁ ମେଡିକାଲ ଫେଡିକାଲ ସବୁ ପଠାଉନା ନା, ମରିଯିବେ ବେ।
ଆ ଦିଟା ଟ୍ରକ୍ କରିଦେଇ ମୁଁ ବା ପଠେଇ ଦେଇ ଆସିଛି।
ଇନ୍ସୁରାନ୍ସ କରିଛନ୍ତି ନା ସେମାନଙ୍କ ଭିତରେ?
ଇନ୍ସୁରାନ୍ସ ବୋଧେ ହେଇନାହିଁ।
ଆଚ୍ଛା, ବ୍ଲଡ ଫ୍ଲଡ କାର ଦରକାର କି?
ଆଉ ରେଡ୍ କ୍ରସ୍ ଅଫିସ ଟିକେ ଫୋନ କଲ।
ହଁ, ମୁଁ ରେଡ୍ କ୍ରସ୍ ଅଫିସ ଫୋନ କରୁଛି। ଶୁଣୁ, ଏଇଟା ମତେ ଭାରି ଖରାପ ଲାଗୁଛି, ବୁଝିପାରୁଛୁ?
କଣ କରିବା କହିଲ?
ବେ, ମହାଦେବ, ମୁଁ ଗୋଟେ କାଲିକା ଛୋକରା ମତେ ମାରିକି ଏମିତି କରିଦବ। ତମେ 200 ଟଙ୍କା ଯାଇଛ, ଲ୍ୟାଣ୍ଡ ମାଇନ୍ ଉଡେଇ ଗଲାଣି 20 30ଟା ଖଣ୍ଡେ। ଏଇଖିଣା ସରକାର ମତେ ଫୋନ କରିବେ, ବିଷ୍ଣୁ କହିବେ କେତେଟା ଟଙ୍କା ମଲେ, ତାଙ୍କର ଇନ୍ସୁରାନ୍ସ ହେଇଛି କି ନାହିଁ। ତମେ ସେମାନଙ୍କୁ ମୁଁ କୋଉଠୁ ପଇସା ଆଣିବି ବେ? ଗଞ୍ଜେଇ ଟାଣିବା ନାହିଁ ପଇସା ମିଳୁନି ପାହାଡ଼ ଉପରେ, ମୁଁ କୋଉଠୁ ପଇସା ଆଣିବି?
ଇଏ ସେ ବା ଏଡ଼ିକି ଗୋଟେ ହେଇଛି, ସବୁ ଉଡେଇ ଦଉଛୁ, କିଛି ଜାଣି ହଉନି।
ସେ ଗଣିଆ କଥା ମୁଁ ବୁଝୁଛି, ତୁ ଯା, ସେମାନଙ୍କୁ ମେଡିକାଲ ଫେଡିକାଲ ପଠା ଯା।
ହଉ, ତମେ ଟିକେ ଜଲ୍ଦି ଫୋନ କରିବ।
ହଁ, ମୁଁ ତୁ ଯା ବେ।
ହଁ, ଯାଉଛି ଯାଉଛି ଯାଉଛି।
ସେ ଗୋଟେ ଦେବଦେବ ମହାଦେବଙ୍କର ଇଏ ପରିସ୍ଥିତି ଯଦି କ'ଣ ହେଇଠି ବିଷ୍ଣୁ, ଆଉ ତମେ ଶୁଣୁଛ ନା ଗଲା କଥା, ଆମ ଲକ୍ଷ୍ମୀ ତମ ଗୋଡ଼ ଗୋଡ଼ ଘଷୁଛନ୍ତି, ସେଇଠି ବସି ମଜା ନଉଥାଅ ତମେ। ବେ ଦେବତା ମାନଙ୍କର ଇଜ୍ଜତ ଆସିକି ରାସ୍ତାଘାଟରେ ପଡ଼ିଲାଣି, କ'ଣ ବୋଲି ଭାବୁଛ କିଏ ତମେ? ଏ ଗୋଟେ କାଲିକା ଛୁଆ ଗୋଟେ ମତେ ମାରୁଛି, ତମେ ମତେ ସାହାଯ୍ୟ କରିବ ନା ନାହିଁ?
ତମେ ବ୍ୟସ୍ତ ହୁଅନି ଶିବ ବାବୁ।
ବ୍ୟସ୍ତ କେମିତି ହେବିନି ଯେ? ଗୋଟେ ମହତ ପଳେଇଲାଣି, ବ୍ୟସ୍ତ ହେବିନି?
ମୁଁ ତାକୁ ପରମାଣୁ ବୋମାରେ ଉଡେଇ ଦେବି।
କେବେ ଉଡେଇବ ତମେ? କେବେ ଉଡେଇବ? ବା 200 ଟଙ୍କା ମୋର ଯାଇଥିଲେ, 20 ଟଙ୍କା ମୋର ସାରିଲେଣି, ପରମାଣୁ ବୋମା ପକେଇବ, କେବେ ପକେଇବ ତମେ?
ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଶିବ ବାବୁ।
ସେଟା କେବେକୁ ସୁବିଧାଟା କର, କେବେକୁ ସେଟା ହବ ଘଟଣାଟା ଆଗେ କୁହ।
କାଲି ତମେ ଯାଅ ସେଠିକୁ।
ଆଉ ଥରେ ତମେ ଆଉ ମତେ ବୁଦ୍ଧି ଶିଖାଉନି। ସେ ଯୋଉ ରେଟ୍ର ମାରୁଛି, ମାନେ ମାଡ଼ ଗୁଡ଼ା ଦଉଛି, ତମେ ଖାଇନ। କେରାଟେ କୁମ୍ଫୁ ଶିଖିଛି, ପୁରା ଫଡ଼ିଆ ଟେକି ଟେକି ମାରୁଛି, ଜାଣିଛ ନା ନାଇଁ?
ମୁଁ ତା ଫଡିଆକୁ ମୋଡ଼ିଦେବି, ତମେ ଯାଅ ସେଠିକି ଶିବ ବାବୁ।
ନା, ମୁଁ ପୁଣି ବାଡ଼େଇବ ତମେ ସେଇଠି ମୁଁ ଥିଲାବେଳେ ପରମାଣୁ ବୋମା ଫିଙ୍ଗିବ କି?
ମୁଁ ଦୂରରେ ଲୁଚି ରଖିବି, ତମେ ପଛେ ମାଡ଼ ଖାଅ, ମୁଁ ଦୂରରେ ଲୁଚି ରଖିବି।
ମାନେ ଦେଖିବ, ପରମାଣୁ ବୋମା ତମେ ଫିଙ୍ଗିବନି, ଦେଖିବ ସେଇଠି ହେଇକି।
ମୁଁ ଦୂରରେ ରହି ଫୋପାଡ଼ିବି, ତମେ ଯା ତା ପାଖକୁ।
ଫାଇନାଲ ତ?
ଫାଇନାଲ, ପକ୍କା।
କାଲି ତାହେଲେ ଗଣିଆ ବିରୁଦ୍ଧରେ ମୁଁ ଆଉ ଥରେ କରିବି ଯୁଦ୍ଧ ଯାତ୍ରା।
ଜୟ ଶିବବାବୁଙ୍କର ଜୟ, ଜୟ ଶିବବାବୁଙ୍କର ଜୟ, ଜୟ ଶିବବାବୁଙ୍କର
ଟାଇମ ନାଇଁ ବେ, ଟାଇମ ଖାଉନି, ଶୀଘ୍ର ଚାଲ।
ଆସ।
ଚାଲ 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 ଚାଲ।
ଏବେ ସେ ଫିଲ୍ମଟା ଦେଖିବାକୁ ଗଲୁ ନା ନାଇଁ? ହଁ, ଆଚ୍ଛା ଆଚ୍ଛା, ଆ ଯା ହଉ। ଇଏ ଭାଇ ବୁଝିଲୁ, ଏ ଶଳା କୁଆଡ଼ୁ ସବୁ ପଳେଇ ଆଉଛ ସବୁ ସାପ ଫାପ ଧରିକି, ସେ ମୁଣ୍ଡରେ ସବୁ କ'ଣ କ'ଣ ନଗେଇ ସବୁ, ବୁଝିଲୁ? ଏ ଶଳା ଆଣିକି ମତେ ଡରଉଛନ୍ତି, ବୁଝିଲୁ? ଏ ମାନେ ଚିହ୍ନି ନାହାନ୍ତି ଆଉ ମତେ। ଆଉ ହଁ, ମାରିକି ଏକାଳେ ସମସ୍ତେ ଥୋବଡ଼ି ବେଣ୍ଡ କରିଦେବି ଆଉ, ବୁଝିଲୁ? ଏକାଳେ ସବୁ ଲ୍ୟାଣ୍ଡ ମାଇନ୍ ବିଛେଇ ଦେଇଛି। ଏ 30 ଖଣ୍ଡେ ମରିଗଲେଣି, ଆଉ ସବୁ ଯିଏ ଆସିବ ସବୁ ମରିବ ଆଉ। ହଁ, ଆଚ୍ଛା, ହଁ, ତାହେଲେ ହେଲା, ତୁ କେକ୍ କାଟି ଦେଇଥା, ମୁଁ ଗଲେ ଯାଇ ଖାଇବି ଆଉ। ହଁ ହଁ ହଁ।
ବିଷ୍ଣୁ, ତମେ ଅଛ ନା ନାଇଁ? ଏ ନହେଲେ ବସି।
ଆବେ ତୁ ପୁଣି ଶଳା ଆଇଲୁ?
ହଁ?
ବେ ବେ, ତୁ ପୁଣି ଶଳା ଆଇଲୁ?
ଶୁଣୁ।
ଏ, ନାଇଁ ନାଇଁ, ତତେ ନାଇଁ ବେ, ତତେ ନାଇଁ। ହଁ, ତତେ ନାଇଁ। ର ର, ହଁ। ଏଇ ଆଡ଼େ ଆଡ଼େ ଆଉ ଜଣ କହୁଛି ବେ, ପୁଣି ଶଳା ତୁ ଆଇଲୁ?
ବିଷ୍ଣୁ, ତମେ ଅଛ ନା ନାଇଁ?
କୋଉ ବିଷ୍ଣୁ ଡାକୁଛ?
ଆଁ?
ଏ ସାଇକେଲ ଧରିକି ବୁଲୁଛି ତ।
ଶୁଣୁ।
ଏଁ?
ସାଇକେଲ ଦୋକାନୀ ବିଷ୍ଣୁ କଥା ମୁଁ କହୁନି ରେ ପୁଅ।
ଏ କଣ ସାଇକେଲ ଦୋକାନ ବିଷ୍ଣୁ ମ?
ଯିଏ AK-47 ତିଆରି କରିଛି, ଯିଏ ଗ୍ରେନେଡ୍ ତିଆରି କରିଛି, ଯିଏ ଲ୍ୟାଣ୍ଡ ମାଇନ୍ ତିଆରି କରିଛି, ସେଇ ବିଷ୍ଣୁ କଥା କହୁଛି। ସେ ପରମାଣୁ ବୋମା ରିସେଣ୍ଟଲି ପୋଖରାନରେ ଟେଷ୍ଟ କରାଇଥିଲା। କାଲି ରାତିରେ ତା ସାଙ୍ଗରେ ମୋର AMU pass ହେଇଛି। କହିଲା ତମେ ଗଣେଶ ପାଖକୁ ଯାଅ, ଯେତେବେଳେ ଦାଦାଗିରି ଦେଖାଅ ମୋତେ କହିବ, ସେ ଏଇଠି କୋଉଠି ପାଖରେ ଅଛି। ବିଷ୍ଣୁ ଅଛନ୍ତି? ମାଡ଼ କହିବ କିଏ? ଏ ହଁ, ମାଡ଼ ଅଛନ୍ତି।
କଣ ହୋ ମାନେ ଅଛନ୍ତି କଣ କହୁଛ ମ? ହେଁ, ଶୁଣ ଶୁଣ, ମୁଁ କହିଦଉଛି, ଯାହା କରୁଛ କର, କିନ୍ତୁ ପରମାଣୁ ବମ୍ ପକାଉନି।
ଶୁଣୁ ବେ।
ଏ କଣ ଶୁଣୁ? ପରମାଣୁ ବମ୍ ପକାଉନି, ନହେଲେ ପୃଥିବୀ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯାଉ ବେ, ମହାଦେବ ରାଗିছে ମାନେ ତ୍ରିପୁରା ଧ୍ୱଂସ ହେଇଯିବ।
ହଁ, ତ୍ରିପୁରା ଧ୍ୱଂସ କଣ ହେଇଯିବ? ସବୁ ଲୋକ ମରିଯିବେ।
ବିଷ୍ଣୁ, 1 2 3 କହିମି ଏଇଖିଣା ସେ ଫିଙ୍ଗିବେ।
ହଁ, 1 2 3। ଶୁଣ।
ହଁ, କଣ?
ପରମାଣୁ ବମ୍ ପକାଉନି।
ଆଉ?
ଯଦି ମତେ ମାରିବା ପାଇଁ ଚାହୁଁଛ ମାରିଦିଅ, କିନ୍ତୁ ପରମାଣୁ ବମ୍ ପକେଇବନି।
ନା, ପକେଇବିନି। ଫିଙ୍ଗି ସେଇଟା, ତ ବେକ କାଟିବି ମୁଁ।
ହଉ, ମୁଁ ଫିଙ୍ଗିଦେଲି।
ବାସ୍, ଆଉ ଫିଙ୍ଗ ନାହିଁ, ଫିଙ୍ଗି ଦେଲାଣି। ବେକ ଦେଖା, ହାଟ ହାଟ।
ଆ ଆ ଆ ଆ।
ନେ ନା ମାନେ ମୁଣ୍ଡଟାକୁ ବେ ବେ, ଏଟାକୁ ନେଇ ଫୁଟବଲ ଖେଳ ବେ, ବହୁତ ଦାଦାଗିରି ଦେଖୁଥା। ୟା ମୁଣ୍ଡଟା ତ ଫୁଟବଲ ଭଳିଆ ହେଇଛି। ପାର୍ବତୀ ଲୋ, ର ଯାଉଛି ର। ମଲା ମଣିଷ ପଡ଼ିକି ବେ, ତୁ ଜାଣିନୁ ବେ ନନ୍ଦୀ, ମୁଁ ଭିତରକୁ ଗଲା ବେଳକୁ ପାର୍ବତୀ, ମୁଁ ଯାଇ ଖାଞ୍ଚି ହେଇ କହିଲି, ମୁଁ କହିଲି ଲୋ ପାର୍ବତୀ, ମୁଁ ତୋ ପାଖକୁ ଆସିଲା ବେଳକୁ ଗୋଟେ ଏଡ଼ିକି ଟିକେ ଛୁଆ, ଏଟା ଗୋଟେ 1.5 କୁଇଣ୍ଟାଲ ଖଣ୍ଡେ ଓଜନ, ମୋତେ ତାକୁ ଦେଖିଲା ତ ହସ ଦେ ସାର୍। ମୁଁ କହିଲି ଏମିତିକା ଘଟଣା ହେଇଛି, ସେ ତାକୁ ମାରିକି ମୁଣ୍ଡ ହାଣି ଦେଇକି ପଳେଇନି। କାନ୍ଦି କାନ୍ଦି ଗଡ଼ିଲା ପକେଇ କହିଲା ସେ ମୋ ମାନସ ସନ୍ତାନ, ମୁଁ ତାକୁ ମାଇଣ୍ଡରୁ ଜନ୍ମ କରିଥିଲି। ମୁଁ ମାଇଣ୍ଡରୁ ଜନ୍ମ କରନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ମୁଁ ଜାଣିନଥିଲି ନା। ମୁଁ ଗଞ୍ଜେଇ ଫଞ୍ଜେଇ ଜାଣି ମୁଁ ସାର୍ ବେ କ'ଣ କରାଯିବ ନା, ମୋ ପୁଅକୁ ଦିଅ ମୋତେ ବଞ୍ଚେଇକି। ଆଉ ସ୍ତ୍ରୀ କଥା ଆଗରେ ତ ସବୁ ସ୍ୱାମୀ ଯୁଗେ ଯୁଗେ ହାରିଛନ୍ତି। ଆଉ ଛାଡ଼ ବେ, ମୁଁ ମହାଦେବ ଏଇ କାମ ମୋତେ ବୁକେଇବ ନା, ମୁଣ୍ଡଟା ଆଣେ ନଗେଇଦବା।
ଆଉ ଶିବବାବୁ, ଆଉ ତମ ଅଭାବ ଗୋଟେ ଅଛି କ'ଣ ତମ ଦେହରେ?
ହଁ? କ'ଣଟା କହିଲୁ?
ତମ ସାପଟା କୁଆଡ଼େ ଗଲା ବା?
କାମୁଡ଼ିବ ଦେଖ ବେ, ପଳେଇଥିବ। ଏଟା ଜଙ୍ଗଲି ସାପଟା, ପଳେଇଥିବ କୁଆଡ଼େ। ଆଉ ମୁଁ କହୁଛି ନା ତତେ, ମୁଁ ଯେତେବେଳେ ଏଇଟା ଟେନସନରେ ଅଛି ମାନେ ତାକୁ ନେଇ ତୁ ପେଟରେ ରଖିଦେବା।
ଆଉ ମତେ ଆଗରୁ କହିଥିଲେ ମୁଁ ନେଇ ରଖିଥାନ୍ତି ନା ଆଉ।
ତୁ ସାର୍, ସାପ ଯୁଆଡ଼େ ଯିବ ତାକୁ ଆଉ ଥରେ ଧରିବ। ଆଉ ମୁଣ୍ଡଟା ଆଣେ ଶୀଘ୍ର ନଗେଇଦେବା।
ଆଉ ମୁଣ୍ଡ ଏଇଠି ଗୋଟେ ପଡିଥିବ ବା।
ଦେଖିଲୁ ବେ, କାହିଁ ବେ ମୁଣ୍ଡ କାହିଁ ବେ? ନା ମାନେ କୁକୁର ଫୁକୁର ଖାଇଗଲେଣି ନା? ଖାଇଗଲେ କୁକୁର। ତୁ ବେ, ତତେ ତ କହିଥିଲି ଏଠି ଜଗିକି ଥିବୁ, ତୁ କାଢି ଦେଇଥିବୁ।
ଆଉ ମୁଁ ଯାଇଥିଲି ଟିକେ ବୁଲି ବୁଲି ଆଇଲି ବା।
ବୁଲି ବୁଲା ଶୁଣୁ, ମରିବୁ ପଡ଼ିକି ସେ ପାର୍ବତୀ ମତେ କାଠ ବେଳାରେ ପିଟିବ ଏଇଖିନା, ଡାକିଛି ଆଣି ମୁଣ୍ଡରେ ପିଟି ଦବ, ତୁ ଜାଣିଛୁ ନା? ହେ ବିଷ୍ଣୁ, ଏ କ'ଣ କରିବା? ଏ ମୁଣ୍ଡ ନାହିଁ।
ତମେ ଜମା ଟେନସନ ହୁଅନି ଶିବ।
ହେଁ, ମୁଣ୍ଡଟା ନାହିଁ, ଟେନସନ ହୁଅନି ବେ, କୋଉଠୁ ଆଣିବା?
ବର୍ତ୍ତମାନ ମୁଣ୍ଡ ଚିନ୍ତା ଛାଡ଼।
ହଁ ହଁ।
ତମେ ନନ୍ଦୀ ଭୃଙ୍ଗିକି ପଠାଅ।
ହଁ ହଁ।
ସିଏ ଯାଆନ୍ତୁ ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗକୁ ଯୋଉ ଯିବ, ମୁଣ୍ଡ କରିକି ଶୋଇଥିବ, ତାରି ପିଲାର ଶିରଟାକୁ କାଟି ଆଣି ଲଗେଇଦବ ଆଉ।
ହଁ ହଁ ଆଚ୍ଛା, ଇଏ ଶୁଣ, ବୁଝିପାରିଲେ ନା ବିଷ୍ଣୁ କ'ଣ କହିଲେ?
ହଁ ଶିବବାବୁ।
ଦକ୍ଷିଣ ଦିଗକୁ ମୁହଁ କରିକି ଯୋଉ ଜନ୍ତୁଟା ଶୋଇଥିବ, କୁକୁର ହଉ, ଛେଳି ହଉ, ମେଣ୍ଢା ହଉ, ଭାଲୁ ଛୁଆଟେ ବି ହଉ, ମଣିଷଟେ ହଉ, ତା ମୁଣ୍ଡ ଟିକେ, ତା ଛୁଆର ମୁଣ୍ଡ ଟିକେ କାଟି ଆଣିବୁ ଯା ଶୀଘ୍ର।
ଯାହା ପାଇବେ।
ପ୍ଲାଷ୍ଟିକ ସର୍ଜରୀ ହବ, ବ୍ଲଡ ଫ୍ଲଡ ଡ୍ରେନ୍ ହେଇଗଲେ ହବନି। ଚାହୁଁଛି ଦେଖିବୁ।
ଏତେ ବାଟ ଯିବି କେମିତି ଅଛି?
ବାଇକ୍ ନେଇକି ପଳା।
ତେଲ ସରିଗଲେ?
ସକାଳୁ 3 ଲିଟର ପକେଇଛି, ଜମାରୁ ସରିବନି, ତୁ ଶୀଘ୍ର ଯା।
ରିଜର୍ଭ ଲାଗିବନି ତ?
କେଉଁଠି ଲାଗିବନି, ମେନ୍ରେ ଅଛି, ତୁ ଯା।
ହଁ, ଯାଉଛି।
ଯା, ଶୀଘ୍ର ଯା। ହଁ, କ'ଣ ବେ ତୁ ବେ ସେ କଥାଟା ମୋତେ କହିଲୁ ବେ, ମୁଣ୍ଡ ତ ନାହିଁ, ତୁ କେମିତି ଶୁଣିବୁ ନା କହିବୁ ବେ? ଶୁଣୁନୁ ବେ, ଅଡ଼ୁଆ କ'ଣ ବୁଝିପାରିଲୁନି ନା ନାଇଁ? ତୁଟା ଯା, ମୋବାଇଲଟା ଧରିଛୁ ନା ଭଲ କି ଟୋକିଆ ମୋବାଇଲ ନା? ଆ କାଠ ହେଇଯାଇଛି ବେ, ଶୀଘ୍ର ଆଣବେ ମୁଣ୍ଡ ବେ। ବେ କାଠ ହେଇଗଲାଣି ବେ, ସେ ଆଣବେ ମୁଣ୍ଡ ଆଣବେ।
ବାବୁ, କିଛି ପାଇଲିନି।
ହଁ? ଆଉ?
ନା ପାଇଲି ଛେଳି, ନା କୁକୁଡ଼ା, ବିଲେଇ, କିଛି ପାଇଲିନି। ହାତୀ ଗୋଟେ ଶୋଇଥିଲା, ଧଳା ହାତୀ। ଏ ଥାଇଲାଣ୍ଡ ହାତୀ ତ। ଆଉ ଶୋଇଥିଲା, ତାକୁ କାଟି ଆଣିଲି ଆଉ।
ମୁଣ୍ଡ କାଟି ଆଣିଲୁ?
ହଁ, ପୁରା କାଟିଦେଲି।
ତୁ ଟାଇମ୍ ନେନି, ଲଗା ଶୀଘ୍ର, ମୁଁ ତାକୁ ଫୁଙ୍କା ଫୁଙ୍କି କରେ ରହ। ହଁ, ଲଗାବେ ତାକୁ।
ହଁ, ଲଗାଉଛି, ଲଗାଉଛି, ଲଗାଉଛି।
ହଁ, ଲଗା, ମୁଁ ମନ୍ତ୍ରଟା ପଢୁଛି। ହଁ, ଲଗା ଶୀଘ୍ର। ହଁ, ଓ ଇଏ ମୁଣ୍ଡ ଜୁଡ଼ିଶ୍ୟାମି। ଏ ଏବେ ବଢ଼ିଆ ଦେଖାଯାଉଛି ତ। ଆ ମୁଁ ଭାବୁଥିଲି ମୁଣ୍ଡ ସେଟ୍ ହବନି ବୋଲି, ପୁରା ମାପରେ ହେଇଯିବେ। ଶୁଣୁ ଶୁଣୁ, ଲଗେଇଲି ନା? ଓಂ ଚୁଡ଼ୁ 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 ଭୁସ୍, ଚୁଡ଼ୁ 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 ଭୁସ୍। ଜୀବନ୍ୟାସ ପାଇଗଲା ଇଏ। ଯା ଏଠି ଗଣେଶ। ହଁ, ଗଣେଶ ଭାଇ, କଣାସ କାନ ଡିଫେକ୍ଟ ଅଛି କି? ଗଣେଶ କହିଲା ଗଣେଶ କହିଲା ତାଉ ବଞ୍ଚିତ ଗଲା।
ଗଣେଶ କହିଲେ ମୁଁ କରୁଛି।
ଆଉ ଶୁଣୁ, ଆଜିଠାରୁ ତୁ ହଉଛୁ ଏଜୁକେସନ ଡିପାର୍ଟମେଣ୍ଟ, ମୁଁ ତତେ ଦେଇଦେଲି। ଆମ ହାତର କଥା ଯାହାକୁ ମାନେ ଦେଇଦେବ। ତତେ ଏଇଥିପାଇଁ ମୁଁ ହାତୀ ମୁଣ୍ଡ ଲଗେଇଲି, ଭଗବାନ ଯୋଗ କଲେ ଯେ ଆଜିଠାରୁ ତୁ ବଡ଼ ବଡ଼ କାନ ତତେ ଦିଆଗଲା, ବହୁତ ଶୁଣିବୁ, ପାଟିଟା ସାନ ଦିଆଗଲା, କମ୍ କହିବୁ। ଯେଉଁମାନେ ଏ ଦୁନିଆରେ ବେଶୀ ଶୁଣନ୍ତି, କମ୍ କହନ୍ତି, ସେମାନେ ଶିକ୍ଷା ଦୀକ୍ଷାରେ ଆଗକୁ ଯାଆନ୍ତି। ଏଇ କଥାଟା ଆଜି ପାଖରୁ ଗଣେଶ ଆମକୁ ଶିଖେଇଲେ। ବୋଲ ଗଣେଶ ବାବା କି, ଗଣେଶ ବାବା କି, ଗଣେଶ ବାବା କି। ଭଦ୍ରା ମିଶିକିରି ନା ବାପାକୁ ମୁଣ୍ଡିଆଟେ ମାନୁ। ଆଉ ବୁଢ଼ାଟେ ହେଇତା ଉଠିବ।
ପାଦ ଛୁଇଁକି ମାରୁନୁ।
ହଁ, ମାରିଛି ମାରିଛି।